ଆମ ଉପରେ ଘଟିଥିବା ଲଜ୍ଜା ସମୟରେ ଭାରତୀୟ ଜନତା ପାର୍ଟି ତାଳି ମାରୁଛି, ଖୁସି ହେଉଛି, ଆନନ୍ଦିତ ହେଉଛି, ହସୁଛି। କିନ୍ତୁ ଯେମିତି ଶ୍ରୀକୃଷ୍ଣ ଆସିଥିଲେ ଦ୍ରୌପଦୀଙ୍କର ଲଜ୍ଜା ବଞ୍ଚେଇବା ପାଇଁ, ସେମିତି ମୁଁ ମହାପ୍ରଭୁଙ୍କ ଆଗରେ ନିବେଦନ କରୁଛି, ଏ ମହିଳା ଜାତିକୁ ଅପମାନରୁ ବଞ୍ଚେଇବା ପାଇଁ ଆପଣ ମଧ୍ୟ ଆମକୁ ସୁରକ୍ଷା ଦିଅନ୍ତୁ। ଯେ ନୀଳଗିରି ମୋ ଘର, କିଏ ନୀଳଗିରିର ମା ମାନଙ୍କୁ ବୋହୂମାନଙ୍କୁ ଅପମାନ କରିବାକୁ ବାହାରୁଛି ତାକୁ ବି ଆମେ ଦେଖିନେବୁ।
ସେ କେବଳ ନୀଳଗିରି ମାଟିକୁ ଅସମ୍ମାନିତ କରିନାହାନ୍ତି, ବରଂ ସମଗ୍ର ମା ମାନଙ୍କୁ, ମା ଜାତିକୁ ସେ ଅସମ୍ମାନ କରିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ସାରା ଓଡ଼ିଶାରେ ନିଆଁ ଜଳିବ। ଏବଂ ଗଲାକାଲି ଭୁବନେଶ୍ୱରରେ ମହିଳାମାନେ କୁଶପୁତ୍ତଳିକା ଦାହ କରିଛନ୍ତି, ଆଜି ନୀଳଗିରିରେ ହେଉଛି, ୟା ପରେ ସାରା ଓଡ଼ିଶାରେ ନିଆଁ ଜଳିବ।
ଜଣେ ବିଧାନସଭାର ସଦସ୍ୟ, ପବିତ୍ର ଗୃହର ସଦସ୍ୟ, ସେ ଯଦି ଏଇଭଳିଆ ଭାଷାରେ, ଅଭଦ୍ରୋଚିତ ଭାବରେ, ଅଶ୍ରାବ୍ୟ ଭାଷାରେ, ଅଶ୍ଳୀଳ ଭାଷାରେ, ଅଶାଳୀନ ଭାଷାରେ ଯଦି ଗୋଟେ ମହିଳାଙ୍କୁ କହିବେ, ଗାଳି ଦେବେ, ଆକ୍ଷେପ କରିବେ, ତାହେଲେ କେତେ ଦୂର ସମୀଚୀନ?
ମାଟି ସବୁବେଳେ ତା ସ୍ୱାଭିମାନର ଲଢ଼େଇ ଲଢ଼ିଛି ଏବଂ ଏପରି ଏ ମାଟିରୁ ଏଭଳି ଜଣେ ରାକ୍ଷସ ଏ ମାଟିକୁ ଆଜି ଅପମାନିତ କରିଛି। ଏ ପ୍ରତିଶୋଧ ନେବାର ସମୟ ଆସିଛି।
ଦେଖନ୍ତୁ, ଇଏ ସାଧାରଣ ମହିଳା ସମାବେଶ ନୁହେଁ, ଇଏ ମହିଳାମାନଙ୍କର ଅପମାନର ବଦଲା ନେବାର ସମାବେଶ ଏବଂ ମହିଳାମାନଙ୍କର ଲଜ୍ଜା ବଞ୍ଚେଇବାର ସମାବେଶ। ଯେଉଁଭଳି ଅପଶବ୍ଦ ନୀଳଗିରିର ବିଧାୟକ କହିଛନ୍ତି ସମଗ୍ର ନାରୀ ଜାତି ପ୍ରତି, ଇଏ ଗୋଟେ ଘୋର ଅପମାନ ଏବଂ ୟାକୁ କେହି ସ୍ୱୀକାର କରିବେନି, ସଭ୍ୟ ସମାଜ କେବେ ବି ଗ୍ରହଣ କରିବ ନାହିଁ। ଯେଉଁଭଳି ଭାବରେ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା ବେଳକୁ ତାଳି ମାରୁଥିଲେ କୌରବମାନେ, ଠିକ୍ ସେଭଳି ଭାବରେ ଆଜି ଆମ ଉପରେ ଘଟିଥିବା ଲଜ୍ଜା ସମୟରେ ଭାରତୀୟ ଜନତା ପାର୍ଟି ତାଳି ମାରୁଛି, ଖୁସି ହେଉଛି, ଆନନ୍ଦିତ ହେଉଛି, ହସୁଛି। କିନ୍ତୁ ଯେମିତି ଶ୍ରୀକୃଷ୍ଣ ଆସିଥିଲେ ଦ୍ରୌପଦୀଙ୍କର ଲଜ୍ଜା ବଞ୍ଚେଇବା ପାଇଁ, ସେମିତି ମୁଁ ମହାପ୍ରଭୁଙ୍କ ଆଗରେ ନିବେଦନ କରୁଛି, ଏ ମହିଳା ଜାତିକୁ ଅପମାନରୁ ବଞ୍ଚେଇବା ପାଇଁ ଆପଣ ମଧ୍ୟ ଆମକୁ ସୁରକ୍ଷା ଦିଅନ୍ତୁ। ମହାପ୍ରଭୁ ନିଶ୍ଚିତ ଭାବରେ ଆମର ଦୁଃଖ ଶୁଣିବେ। ଏବଂ ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳର ସମଗ୍ର ନେତୃତ୍ୱ, ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତେ ଆଜି ଏଇଠି ଆସି ଯେଉଁଭଳି ଭାବରେ ନୀଳଗିରିର ମହିଳାମାନଙ୍କ ସାଙ୍ଗେ କାନ୍ଧରେ କାନ୍ଧ ମିଳାଇ ଏ ଯେଉଁ କୁସଂସ୍କାରୀ, ଅଭଦ୍ର, ଅସଭ୍ୟ, ଅଶାଳୀନ ବିଧାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ମୁଁ କହିଦେବାକୁ ଚାହେଁ ଯେ ନୀଳଗିରି ମୋ ଘର, କିଏ ନୀଳଗିରିର ମା ମାନଙ୍କୁ ବୋହୂମାନଙ୍କୁ ଅପମାନ କରିବାକୁ ବାହାରୁଛି ତାକୁ ବି ଆମେ ଦେଖିନେବୁ। ଆଜି ଏ ପବିତ୍ର ମାଟି, ମହାପ୍ରଭୁ ଜଗନ୍ନାଥଙ୍କର ଏଇ ବଡ଼ଦାଣ୍ଡରୁ ମୁଁ ଠିଆ ହେଇ କହୁଛି, କିଏ ନୀଳଗିରିର ମା ବୋହୂଙ୍କୁ ଅପମାନିତ କରିକି ଖସିଯିବ ବୋଲି ଭାବୁଛି, ସିଏ ସ୍ୱପ୍ନ ରାଇଜରେ ଅଛି, ତାର ଆମେ ୟାର ନିଶ୍ଚିତ ଭାବରେ ବଦଲା ନେବୁ। ଏବଂ ଦିନେ ଦୁଇ ଦିନ ନୁହେଁ, ମୁଁ ନୀଳଗିରିର 30 ବର୍ଷର ବୋହୂ। ମୋ ଶ୍ୱଶୁର କୃଷ୍ଣଚନ୍ଦ୍ର ମହାନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସ୍ୱର୍ଗତ, ନୀଳଗିରିବାସୀଙ୍କର ସେବା କରିଛନ୍ତି। ମୋ ସ୍ୱାମୀ ଭାରତ ସରକାରଙ୍କର ବରିଷ୍ଠ ଅଫିସର। ଯିଏ ଏ ପରିବାରକୁ ଅପମାନିତ କରିଛି ସିଏ କେବେ ବି ତାର ପାପରୁ ମୁକ୍ତି ପାଇପାରିବ ନାହିଁ, ବଞ୍ଚିପାରିବ ନାହିଁ। ତାକୁ ଏଠି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ ଏବଂ ମହିଳାଙ୍କର ଅପମାନ ଏ ସମାଜ କେବେ ବି ସହିବ ନାହିଁ। ବିଶେଷ ଭାବରେ ବାଲେଶ୍ୱର ମାଟି, ନୀଳଗିରି ମାଟି, ଇଏ ହେଉଛି ଫକୀରମୋହନ ସେନାପତିଙ୍କର ମାଟି, ଇଏ ହେଉଛି ମନୋଜ ଦାସ, ମନ୍ମଥ ଦାସଙ୍କର ମାଟି, ଯେଉଁଠି ଭାଷା, ଭଲ ଭାଷା ପାଇଁ ଇଏ ଜାଗା ପରିଚିତ, ସାହିତ୍ୟ ସଂସ୍କୃତି ପାଇଁ ପରିଚିତ। ସେ ମାଟିକୁ ଲଜ୍ଜିତ କରିଛନ୍ତି ସନ୍ତୋଷ ଖଟୁଆ। ଏ ମାଟି ହିଁ ବଦଲା ନେବ, ଏ ମାଟି ହିଁ ତାଙ୍କୁ ଉତ୍ତର ମାଗିବ। ଆଉ ଆଜି ଏତେ ପରିମାଣରେ ମୋ ମା ଭଉଣୀମାନେ ଏଇଠି ଆସିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ନତମସ୍ତକ ହେଉଛି, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଦେଖନ୍ତୁ, ଆମେ ଗିରଫ ଦାବି ବି କରିଛୁ, ଆମେ ଭାରତୀୟ ଜନତା ପାର୍ଟିକୁ ବି ଆହ୍ୱାନ ଦେଇଛୁ ଯେ ଦଳରୁ ବହିଷ୍କାର କରନ୍ତୁ ଆପଣଙ୍କର ଏଭଳି ଅସଭ୍ୟ ବିଧାୟକଙ୍କୁ। ତ ଦୁଃଖର ବିଷୟ, ବହିଷ୍କାର କରିବା ଜାଗାରେ ଜଣେ ଜଣେ ଭାରତୀୟ ଜନତା ପାର୍ଟିର ନେତା, କୋଉଠି କୁଜି ନେତା, ଛୋଟ ନେତା ବାହାରିକିରି କହୁଛନ୍ତି, ସଫେଇ ଦେବାକୁ ଚେଷ୍ଟା କରୁଛନ୍ତି। କୋଉଠି ନା କୋଉଠି କେବଳ ବିଧାୟକ ନୁହେଁ, ଯେଉଁ କଥା ବିଧାୟକ କହିଛନ୍ତି ସେଇ କଥାକୁ ବୋଧେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଣ୍ଡୋର୍ସ କରୁଛି ଏବଂ ମହିଳା ବିରୋଧୀ, ମହିଳାଙ୍କୁ ଘୃଣା କରୁଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି, ଏଇଟା ସେମାନେ ପ୍ରମାଣିତ କରିଛନ୍ତି। ମୁଁ ଆଜି ଚ୍ୟାଲେଞ୍ଜ ଦେଇକି କହୁଛି, ଆହ୍ୱାନ ଦେଉଛି, କୋଉ ଗୋଟିଏ ନେତା ତାଙ୍କର ବାହାରିକିରି ଏଇ କଥାକୁ ଭର୍ତ୍ସନା କରନ୍ତୁ, କୁହନ୍ତୁ ଯେ ସନ୍ତୋଷ ଖଟୁଆ ଯାହା କଲେ ଭୁଲ କଲେ, ନହେଲେ ଆମେ ଜାଣିବୁ ଆପଣ କହୁଛନ୍ତି ସନ୍ତୋଷ ଖଟୁଆ ଯାହା କହିଲେ ଠିକ୍ କହିଲେ।
ଦେଖନ୍ତୁ, ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୁଦ୍ଧରେ ତଳସ୍ତରକୁ, ଅତି ନିମ୍ନ ସ୍ତରକୁ ଯାଇକି ଯେଉଁଭଳି ଭାବରେ ତାଙ୍କର ଆଚରଣ, ଉଚ୍ଚାରଣ ଏବଂ ତାଙ୍କର କଥାବାର୍ତ୍ତା ଏବଂ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ତାଙ୍କର ଭାବନା ଏବଂ ଯେଉଁଭଳି ଭାବରେ ସେ ଅସମ୍ମାନିତ କରିଛନ୍ତି, ମୁଁ ତାଙ୍କୁ ଦୃଢ଼ ଭାବରେ ନିନ୍ଦା କରୁଛି। ସେ କେବଳ ନୀଳଗିରି ମାଟିକୁ ଅସମ୍ମାନିତ କରିନାହାନ୍ତି, ବରଂ ସମଗ୍ର ମାଆମାନଙ୍କୁ, ମା ଜାତିକୁ ସେ ଅସମ୍ମାନ କରିଛନ୍ତି। ଏବଂ ସେ ଯେଉଁ ଭାଷାରେ, ଯେଉଁ ଲାଙ୍ଗୁଏଜ ୟୁଜ୍ କରିଛନ୍ତି, ଏଭଳି ଭାବରେ କୌଣସି ବିଧାୟକଙ୍କୁ ଏ କଥା ଶୋଭା ପାଏ ନାହିଁ। ଏବଂ ଏ କଥାକୁ ମଧ୍ୟ ବାଲେଶ୍ୱରର ବିଜେପି ଦଳର MP ଏବଂ ଯିଏ ଡେପୁଟି ଚିଫ୍ ହ୍ୱିପ୍ ଅଛନ୍ତି, ସେମାନେ ଏ କଥାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। କିନ୍ତୁ ଖାଲି ନିନ୍ଦା କରିଦେଲେ ହେବନି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟ ଚାର୍ଜରେ ଅଛନ୍ତି, ଯେ ଏଇଭଳି ଅରୁଚିକର ମନ୍ତବ୍ୟ, ଅସଭ୍ୟ ମନ୍ତବ୍ୟ ଯେଉଁ ବିଧାୟକ ଦେଉଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିକି ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ ଯେ ଯେଉଁମାନେ ମା ଜାତିକୁ ଅସମ୍ମାନ କରୁଛନ୍ତି, ମାଆମାନଙ୍କୁ ନିନ୍ଦା, ଗାଳି କରୁଛନ୍ତି ଏବଂ ଅସଭ୍ୟ ଭାଷା ପ୍ରୟୋଗ କରୁଛନ୍ତି, ସେ ସଭ୍ୟ ସମାଜରେ ଏଇଭଳି ବିଧାୟକଙ୍କର ଯେଉଁ ଅସଭ୍ୟ ଗାଳି ଗ୍ରହଣୀୟ ନୁହେଁ। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ସାରା ଓଡ଼ିଶାରେ ନିଆଁ ଜଳିବ। ଏବଂ ଗଲାକାଲି ଭୁବନେଶ୍ୱରରେ ମହିଳାମାନେ କୁଶପୁତ୍ତଳିକା ଦାହ କରିଛନ୍ତି, ଆଜି ନୀଳଗିରିରେ ହେଉଛି, ୟା ପରେ ସାରା ଓଡ଼ିଶାରେ ନିଆଁ ଜଳିବ। ଏବଂ ଏ ନିଆଁକୁ ଏବଂ ମାଆମାନଙ୍କ ଅଭିଶାପକୁ ଏ ବିଜେପି ସରକାର ମାଆମାନଙ୍କ ଅଭିଶାପରେ ତଳିତଳାନ୍ତ ହେଇଯିବ। ଯଦି ସତ୍ସାହସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସନ୍ତୋଷ ଖଟୁଆଙ୍କୁ ଗିରଫ କରନ୍ତୁ।
ବରିଷ୍ଠ ନେତାମାନେ କହିଲେ ଯେ ଏହା ବ୍ୟକ୍ତିଗତ, ଦଳୀୟ ନୁହେଁ ବୋଲି।
ଦେଖନ୍ତୁ, ଗୋଟେ ବିଧାୟକର ଆଚରଣ, ଉଚ୍ଚାରଣ ସବୁକିଛି ହେଉଛି ଲୋକମାନଙ୍କ ପାଇଁ ସମର୍ପିତ ଏବଂ ଆମେ ଆମର ପ୍ରାଇଭେଟ୍ ଏବଂ ପର୍ସନାଲ କି ପଲିଟିକାଲ କିଛି ନଥାଏ। ଯେତେବେଳେ ଆପଣ 10ଟା ବୁମ୍ ଲାଗିଛି, ସେତେବେଳେ ଆପଣ କହୁଛନ୍ତି, ସେତେବେଳେ ବ୍ୟକ୍ତିଗତ କ'ଣ? ଆପଣ ତ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ସେ ଷ୍ଟେଟମେଣ୍ଟକୁ ଲୁଚେଇବାକୁ ଯାଇକି ତାକୁ ପ୍ରୋତ୍ସାହିତ କରୁଛନ୍ତି, ଦିନକୁ ଦିନ ଅଧିକା କଟୁ ମନ୍ତବ୍ୟ ସେ ଦେଇ ଚାଲିଛନ୍ତି। ତ ଏଇଭଳି ବିଧାୟକ ଯାହାର ଆଚରଣ ଉଚ୍ଚାରଣ, ବିଧାନସଭାରେ ମଧ୍ୟ ମୁଁ କହିଛି ଯେ ବିଧାନସଭାରେ ମଧ୍ୟ ତାଙ୍କର ଆଚରଣ ଉଚ୍ଚାରଣ ଠିକ୍ ନାହିଁ, ବିଧାନସଭାକୁ ଗୋଟେ କଲେଜ ବୋଲି ଭାବୁଛନ୍ତି। ତ ଏଇଭଳି ଜଣେ ବିଧାୟକ ଯେ ନୀଳଗିରି ମାଟିକୁ ନିନ୍ଦିତ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଏଇଟା ମୁଁ ଦାବି କରୁଛି। ନହେଲେ ଏଇ ଆନ୍ଦୋଳନ ଆହୁରି ତୀବ୍ର ହେବ, ବ୍ୟାପକ ହେବ।
ଆପଣ ତାଙ୍କୁ ଜୋକର ବୋଲି କହିଲେ। ବିଶାଳ ସମାବେଶ, ପ୍ରକୃତରେ ଆପଣଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ଆପଣମାନେ ନୀଳଗିରି ମାଟିର ଏଇ ବାଲେଶ୍ୱର ଜିଲ୍ଲା, ଏ ଜିଲ୍ଲା ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା, ଗୋଟେ ସଂସ୍କାରୀ ଜିଲ୍ଲା ଏବଂ ନୀଳଗିରି ମାଟି ହେଉଛି ମହାମନୀଷୀମାନଙ୍କର ମାଟି। କିନ୍ତୁ ସେଇ ମାଟିରୁ ଯେଉଁ ବିଧାୟକ ଜିତିକି ଯାଇଛନ୍ତି, ଯାହାକୁ 2-3 ଲକ୍ଷ ଲୋକ, ଲକ୍ଷେ ମହିଳା ଯାହାକୁ ଭୋଟ ଦେଇକି ଜିତେଇକି ପଠେଇଛନ୍ତି, ସେଇ ବିଧାୟକ ସନ୍ତୋଷ ଖଟୁଆ ଆଜି ଅଶ୍ଳୀଳତା ଭାବରେ, ଅଭଦ୍ରୋଚିତ ଭାବରେ ଅପ୍ରୀତିକର, ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଏଠିକାର ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରକୁ, ଯାହାକି ଗୋଟେ ସଭ୍ୟ ସମାଜରେ ଗ୍ରହଣୀୟ ନୁହଁ। ଜଣେ ଯଦି ଆଇନ ପ୍ରଣେତା, ଜଣେ ବିଧାନସଭାର ସଦସ୍ୟ, ପବିତ୍ର ଗୃହର ସଦସ୍ୟ, ସେ ଯଦି ଏଇଭଳିଆ ଭାଷାରେ, ଅଭଦ୍ରୋଚିତ ଭାବରେ, ଅଶ୍ରାବ୍ୟ ଭାଷାରେ, ଅଶ୍ଳୀଳ ଭାଷାରେ, ଅଶାଳୀନ ଭାଷାରେ ଯଦି ଗୋଟେ ମହିଳାଙ୍କୁ କହିବେ, ଗାଳି ଦେବେ, ଆକ୍ଷେପ କରିବେ, ତାହେଲେ କେତେ ଦୂର ସମୀଚୀନ? ଆଜି ସାରା ଓଡ଼ିଶାର ମହିଳାମାନଙ୍କୁ କହିଛନ୍ତି, କେବଳ ଗୋଟିଏ ମହିଳାକୁ ସେ କହିନାହାନ୍ତି, ସାରା ଓଡ଼ିଶାର ମହିଳାଙ୍କୁ କହିଛନ୍ତି। ତାଙ୍କ ମା ଭଉଣୀକୁ ବି ସେ ଗାଳି ଦେଇଛନ୍ତି, ତାଙ୍କର ଦଳର ନେତୃମଣ୍ଡଳୀକୁ ବି ଗାଳି ଦେଇଛନ୍ତି। ଗାଳି କେବଳ ଗୋଟିଏ ମହିଳାଙ୍କୁ ଦିଆଯାଏନି, ମହିଳା ସମାଜକୁ, ଜାତିକୁ ଗାଳି ଦେଇଛନ୍ତି, ଯାହାକୁ ବିଜୁ ଜନତା ଦଳ ଦୃଢ଼ କଣ୍ଠରେ ନିନ୍ଦା କରୁଛି। କାଲି ଭୁବନେଶ୍ୱରରେ ହଜାର ହଜାର ମହିଳା ତାକୁ କ୍ଷୋଭ ପ୍ରକାଶ କରିଛନ୍ତି, ଆଜି ନୀଳଗିରିରେ ହଜାର ହଜାର ମହିଳା କ୍ଷୋଭ ପ୍ରକାଶ କରିଛନ୍ତି। ସାରା ଓଡ଼ିଶାରେ ସୋସିଆଲ ମିଡ଼ିଆରେ ତାଙ୍କୁ ଲଜ୍ଜିତ କରାଯାଉଛି ବିଭିନ୍ନ କଥା କହିକି, କିନ୍ତୁ ତଥାପି ମଧ୍ୟ ସେ ବିଧାୟକ ଏଇ କଥାରୁ କ୍ଷାନ୍ତ ହେଇନାହାନ୍ତି, ବାରମ୍ବାର ତାଙ୍କର ସେଇ କଥାକୁ ସେ କହି ଚାଲିଛନ୍ତି। ଏବଂ ବିଜେପି ସରକାର ଯିଏକି ନୀତି ନୈତିକତା କଥା କହୁଥିବା, ଆଦର୍ଶ କଥା କହୁଥିବା, ଅସ୍ମିତା କଥା କହୁଥିବା, ମହିଳା ସୁରକ୍ଷା କଥା କହୁଥିବା, ସେଇ ବିଜେପି ସରକାର ପରୋକ୍ଷରେ ସନ୍ତୋଷ ଖଟୁଆକୁ ସମର୍ଥନ କରୁଛନ୍ତି। ତାଙ୍କର ନାରୀ ନେତ୍ରୀମାନେ ପ୍ରତ୍ୟକ୍ଷରେ ପରୋକ୍ଷରେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସମର୍ଥନ କରୁଛନ୍ତି। ଏଇଟା ଆହୁରି ଗୁରୁତ୍ୱପୂର୍ଣ୍ଣ ଏବଂ ଆହୁରି ଦୁଃଖ ଏବଂ ପରିତାପର ବିଷୟ। ଆମେ ଆଗକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ବେଲଜ୍ଜା ସନ୍ତୋଷ ଖଟୁଆ ଭଳିଆ ବିଧାୟକ ଗିରଫ ନ ହେଇଛନ୍ତି, ସେ ବିଧାନସଭାରୁ ବହିଷ୍କାର ନ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳରୁ ବହିଷ୍କାର ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ମହିଳାମାନଙ୍କର ଆନ୍ଦୋଳନ ଚାଲିବ ଏବଂ ଏ ଲଢ଼େଇରେ ଆମେ ସମସ୍ତେ ସାମିଲ ହେଇକିରି ଅଛୁ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆଜି ଚାଲିଛି ଯେ ମହିଳାମାନଙ୍କୁ ବିଜୁ ଜନତା ଦଳ ସବୁବେଳେ ସମ୍ମାନ ଦେଇଛି ଏବଂ ଆଜି ମଧ୍ୟ ସେହି ସମ୍ମାନକୁ ଫେରାଇ ଆଣିବା ପାଇଁ ବିଜୁ ଜନତା ଦଳ ପ୍ରାଣପଣେ ଲଢ଼େଇ କରିବ, ଦୁର୍ବାର ଆନ୍ଦୋଳନ କରିବ, ଓଡ଼ିଶା ସାରା ଆନ୍ଦୋଳନ କରିବ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବ।
ଆଜି ଧନ୍ୟବାଦ ନୀଳଗିରି ମାଟିର ଆମର ଭଉଣୀମାନଙ୍କୁ, ମାଆମାନଙ୍କୁ। ସେମାନେ ହଜାର ହଜାର ସଂଖ୍ୟାରେ ଆଜି ଆସିକରି ଏହି ସ୍ଥାନରେ ଉପସ୍ଥିତ ହେଇଛନ୍ତି ଏବଂ ପ୍ରତିବାଦର ସ୍ୱର, ନାରୀ ଜାତି ପ୍ରତି ଯେଉଁ ଅସମ୍ମାନ ମନ୍ତବ୍ୟ ମାନ୍ୟବର ବିଧାୟକ ନୀଳଗିରିଙ୍କର, ତା ସେଇ ମନ୍ତବ୍ୟ ବିରୁଦ୍ଧରେ ସେମାନେ ତାଙ୍କର ଆୱାଜକୁ ଶାଣିତ ଆଉ ତୀବ୍ର କରିଛନ୍ତି। ଏ ପ୍ରମାଣ ଆଜି ମିଳିଛି। ସେମାନଙ୍କୁ ମୋ ତରଫରୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଏ ସ୍ୱାଭିମାନର କଥା, ଏ ବିଷୟ ନେଇକରି ଆଜି ତମାମ ନୀଳଗିରି ନୁହେଁ, ତମାମ ବାଲେଶ୍ୱର ଜିଲ୍ଲା ନୁହେଁ, ରାଜ୍ୟରେ ଏବଂ ଭାରତବର୍ଷରେ ମଧ୍ୟ ଏ ବିଷୟ ଚର୍ଚ୍ଚିତ ବିଷୟ ହେଉଛି ଯେ ଏଭଳି ଗୋଟେ ଘଟଣା ମାନ୍ୟବର ମନ୍ତ୍ରୀ ଯେଉଁ ଭାବରେ ଏ କଥାକୁ ଦୃଷ୍ଟିକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀ, ଏବଂ ତାର ଫଳସ୍ୱରୂପ ଆଜି ଏ ଯେଉଁ ଆୱାଜ ଆସୁଛି, ଏ ଆୱାଜକୁ ପ୍ରକମ୍ପିତ କରିବା ପାଇଁ ନୀଳଗିରି ମାଟିର ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଆସନ୍ତା 14 ତାରିଖରେ ବାଲେଶ୍ୱରରେ ମଧ୍ୟ ଏଭଳି ଏକ ସମାବେଶ ହେବାକୁ ଯାଉଛି ଜିଲ୍ଲା ସ୍ତରରେ, ଯେଉଁଠିକି ଆୱାଜକୁ ଆହୁରି ଶାଣିତ ଆଉ ତୀବ୍ର କରାଯିବ। ଆଜି ଏ ସ୍ପଷ୍ଟ ପ୍ରମାଣ ମିଳୁଛି ମାଟି ଭାଇ ଭଉଣୀମାନଙ୍କର ଯେ ସମସ୍ତେ ଏଭଳି ଏକ ପ୍ରତିବାଦ କରି ଚାଲିଛନ୍ତି। ଅଶାଳୀନ ମନ୍ତବ୍ୟ, କଟୁ ମନ୍ତବ୍ୟ, ମହିଳା ଜାତି ପ୍ରତି ଯେଉଁ ଅସମ୍ମାନ ସୂଚକ ମନ୍ତବ୍ୟ, ତାର ସେଥିପାଇଁ ଯେଉଁ ଦୃଢ଼ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା କଥା, ତାକୁ ତୁରନ୍ତ ନେବା ପାଇଁ ଆଜି ସଭା ଦାବି କରୁଛି, ବିଜୁ ଜନତା ଦଳ ଦାବି କରୁଛି। ଏବଂ ଏଇ ଘଟଣା ଯେପର୍ଯ୍ୟନ୍ତ ସେ ସର୍ବସାଧାରଣରେ କ୍ଷମା ମାଗି ନାହାନ୍ତି, ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ର ହେବ ଆଉ ତୀବ୍ରତର ହେବ।
ବ୍ୟାସକବି ଫକୀରମୋହନ ସେନାପତିଙ୍କ ମାଟି। ଏ ମାଟି ସଦା ସର୍ବଦା ଭାଷାକୁ ପ୍ରାଧାନ୍ୟ ଦେଇଛି, ସଂସ୍କାରକୁ ପ୍ରାଧାନ୍ୟ ଦେଇଛି ଏବଂ ସାହିତ୍ୟକୁ ପ୍ରାଧାନ୍ୟ ଦେଇଛି। ଏ ମାଟିକୁ ଆଜି ଏ ଭାଷା ଅସମ୍ମାନିତ କରିଛି ଏବଂ ବିଶେଷ କରି ନୀଳଗିରି ଇଏ ହେଉଛି ଗଡ଼ଜାତି ମାଟି। ଏ ମାଟି ସବୁବେଳେ ତା ସ୍ୱାଭିମାନର ଲଢ଼େଇ ଲଢ଼ିଛି ଏବଂ ଏପରି ଏ ମାଟିରୁ ଏଭଳି ଜଣେ ରାକ୍ଷସ ଏ ମାଟିକୁ ଆଜି ଅପମାନିତ କରିଛି। ଏ ପ୍ରତିଶୋଧ ନେବାର ସମୟ ଆସିଛି। ଯେମିତି ଧ୍ୱଂସ ହେବା ପୂର୍ବରୁ କିଛି ଆହ୍ୱାନ ଆସେ, ଭାରତୀୟ ଜନତା ପାର୍ଟି ଧ୍ୱଂସ ହେବା ପୂର୍ବରୁ ଇଏ ତାର ଆହ୍ୱାନ। ଇଏ ଗୋଟେ ଗୋଟେ ମୁଖା ଖୋଲିବ। ଆପଣ ଦେଖୁଥିବେ ଯେ ଭୁବନେଶ୍ୱରରେ କିପରି ଭାବରେ ଜଣେ ସରକାରୀ କର୍ମଚାରୀକୁ ମାଡ଼ ହେଲା, ଏଠି ଲେଖା ଅପାଙ୍କ ଉପରେ କିପରି ଭାବରେ ଭାଷା ପ୍ରୟୋଗ କରାଯାଉଛି। ଇଏ ସଂକେତ ଦେଉଛି ଯେ ଭାରତୀୟ ଜନତା ପାର୍ଟିର ବିନାଶର ସମୟ ଆସିଲାଣି, ଧ୍ୱଂସର ସମୟ ଆସିଲାଣି। ଆମେ ଆଶା କରିବା ଏ ଲଢ଼େଇ କେବଳ ଆମର ଲଢ଼େଇ ନୁହେଁ, ଏ ଲଢ଼େଇ ନୀଳଗିରି ମାଟିର ଲଢ଼େଇ, ଏ ସମଗ୍ର ମାନବ ଜାତିର ଲଢ଼େଇ, ଏ ସମଗ୍ର ନାରୀ ସମାଜର ଲଢ଼େଇ। ଏ ଲଢ଼େଇ ଆମେ ଜାରି ରଖିବୁ ଯେତେ ପର୍ଯ୍ୟନ୍ତ ସନ୍ତୋଷ ଖଟୁଆ ଆରେଷ୍ଟ ନ ହେବେ। ଦୁଇଟି ଆରେଷ୍ଟ କରିବା ଦୁଇଟି ଗ୍ରାଉଣ୍ଡ। ଗୋଟିଏ ଗ୍ରାଉଣ୍ଡ ହେଉଛି ଯେ ହାତୀ ଦାନ୍ତ ଚୋରି କରିଥିବା ଯେଉଁ ଚୋରମାନଙ୍କୁ ସେ ସୁରକ୍ଷା ଦେଉଥିଲେ ଏବଂ ଲେଖା ଅପାଙ୍କ ବିରୁଦ୍ଧରେ ଯେଉଁ କଟୁ ମନ୍ତବ୍ୟ ରଖୁଛନ୍ତି, ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଯାହାକି ଆମେ ମୁହଁରେ ଧରିପାରୁନୁ, ଉଭୟ ପାଇଁ ସେ ଦଣ୍ଡିତ ହେବା ଦରକାର ଏବଂ ଜେଲ୍ ଯିବା ଦରକାର।
ସିଏ ନ ଶୁଣନ୍ତି, ତେବେ କୁଶ ପୁତଳିକାରେ, ନିଜ କୁଶ ପୁତଳିକାର ପାଉଁଶରେ ଚାଲିବେ ଆଗାମୀ ଦିନରେ?
ଦେଖନ୍ତୁ, ଇଏ ହେଲା ସମାଜ। ଏ ସମାଜର ଯାହା ଗ୍ରହଣୀୟ ସେହା ହିଁ ଚାଲିବ। ଆଜି ଯେଉଁ କଥା ଆମେ କହୁଛୁ, ଆମେ ହୁଏତ କୌଣସି ରାଜନୈତିକ ଦଳର ଥାଇପାରୁ, ଯେଉଁଦିନ ସମଗ୍ର ମାନବ ସମାଜ, ସମଗ୍ର ନୀଳଗିରିବାସୀ ତାଙ୍କ ମୁହଁରେ ଛେପ ପକାଇବେ, ସେ ଘରୁ ବାହାରି ପାରିବେ ନାହିଁ।